ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖରିଫ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁଜୁର, ଉପଜିଲ୍ଲାପାଳ ସୁର୍ମି ସୋରେନ, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଣଜିତ ନାୟକ, ଡିଆରସିଏ ଶିବପ୍ରସାଦ ସ୍ୱାଇଁ, ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ, ସମସ୍ତ ବିଡିଓ, ତହସିଲଦାର, ଆରଏମସି ସମ୍ପାଦକ, ମିଲର ପ୍ରତିନିଧି, ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ, କୃଷକ ପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। କିଭଳି ଭାବରେ ସୁରୁଖୁରୁରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହୋଇପାରିବ, ତା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଆସନ୍ତା 3 ଡିସେମ୍ବର 2025 ତାରିଖରୁ ଜିଲ୍ଲାରେ ପ୍ରଥମ ଧାନ କିଣା ଆରମ୍ଭ ହେବ ବୋଲି କମିଟିରେ ସ୍ଥିର କରାଗଲା। ଉଭୟ ବିଧାୟକ ଧାନ କ୍ରୟ ପ୍ରକ୍ରିୟାରେ ଯେମିତି କୃଷକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ କଟନୀ ଛଟନୀ ହେବ ନାହିଁ, ସେଥିପାଇଁ ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମତ ରଖିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ ବିବରଣୀ ପାଠ କରିଥିଲେ। ଏଥର ଜିଲ୍ଲାରେ 51,341 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 68ଟି ପ୍ରାଥମିକ କୃଷି ସମବାୟ କେନ୍ଦ୍ର ଓ 10ଟି ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ କିଣାଯିବା ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ଖରିଫ ଋତୁରେ 23,02,397 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। ଏଥର କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2369 ଟଙ୍କା ଥିବାବେଳେ 800 ଟଙ୍କା ରାଜ୍ୟ ସରକାରଙ୍କ ଦ୍ୱାରା ବୋନସ୍ ପ୍ରଦାନ କରାଯିବ। ଗତବର୍ଷ ଧାର୍ଯ୍ୟ କଷ୍ଟମ ମିଲିଂ ଚାଉଳର 82.26% ସରକାର କ୍ରୟ କରିସାରିଛନ୍ତି। ଜିଲ୍ଲାପାଳ ଉଭୟ କୃଷକ ପ୍ରତିନିଧି ଏବଂ ମିଲର ପ୍ରତିନିଧିମାନଙ୍କ ଅଭିଯୋଗ ସହୃଦୟତାର ସହିତ ଶୁଣି ଏହାର ସମାଧାନର ରାସ୍ତା ବାହାର କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଜିଲ୍ଲା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା ହୋଇଥିବାରୁ ମିଲରମାନେ ଅଖା ବସ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଜିଲ୍ଲାରେ ସୁଚାରୁ ରୂପେ ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳ ସମସ୍ତ ଚାଷୀ, ମିଲର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ସହଯୋଗ କାମନା କରିଥିଲେ।
ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛି ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଏବଂ କିଷାନ ମୋର୍ଚ୍ଚା ଏବଂ ମିଲର୍ସ ଆସୋସିଏସନ୍ ବି ସମସ୍ତେ ଏକଜୁଟ ହେଇକରି 3 ତାରିଖ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ଆରମ୍ଭ କରିବେ ଏବଂ ସମସ୍ତ ଅସୁବିଧା ଯେ ମିଲର୍ସ ପାଉଥିଲେ କିମ୍ବା କିଷାନ ପାଉଥିଲେ, ସେ ସବୁ ଦୂର ହୋଇକରି ଏକା ସାଙ୍ଗେ ମିଶିକରି 3 ତାରିଖ ନିଷ୍ପତ୍ତି ହେଇଛି।
ଥିଲା। ଆପଣମାନେ ଜାଣିଥିବେ ଯେ ଏ ବର୍ଷ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଆଜି ଯେ ଆଗାମୀ 3 ତାରିଖରୁ, ଡିସେମ୍ବର 3 ତାରିଖରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଧାନ କିଣିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ଗତ ବର୍ଷ ଯାହା ସବୁ ଭୁଲ ଭାଲ ରହିଥିଲା, ଚାଷୀମାନଙ୍କର ସୁବିଧା ଅସୁବିଧା ରହିଥିଲା, ତାର ବିଷୟରେ ମଧ୍ୟ ଏଠି ବିସ୍ତାର ରୂପରେ ଆଲୋଚନା କରାହେଲା ଏବଂ ଆଗାମୀ 3 ତାରିଖ ଦିନ ଧାନ କିଣିବା ପାଇଁ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନିଆହେଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ, ଗଲାଥର ଯେଉଁ ଆମର 46,000 ଚାଷୀ ପଞ୍ଜୀକୃତ କରିଥିଲେ, ଏ ବର୍ଷ ଖୁସିର କଥା ଯେ 51,000 ଚାଷୀ ନୂଆପଡ଼ା ଜିଲ୍ଲାରେ ପଞ୍ଜୀକୃତ କରିଛନ୍ତି। ଏଟା ପ୍ରମାଣିତ କରୁଛି ଯେ ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ବଢ଼ିବାର ଗୋଟେ ଭଲ ସଂକେତ। ଏବଂ ଯେଉଁ ନୂଆପଡ଼ା ଜିଲ୍ଲା ସବୁବେଳେ ଅଭାବରେ ଥିଲା, ଧାନ ଚାଷରେ ଇରିଗେସନ୍ ଫେସିଲିଟି ନଥିଲା, ଆଜି ନିଶ୍ଚିତ ରୂପରେ ତିଖାଲି ଡ୍ୟାମ୍ ହେବା ଦ୍ୱାରା, ପତ୍ରା ଡ୍ୟାମ୍ ହେବା ଦ୍ୱାରା, ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ ତିଆରି ହେବା ଦ୍ୱାରା ଏହି ସଂଖ୍ୟା ବଢ଼ୁଛି। ଆଉ ମୁଁ ଆଶା ରଖିବି ଯେ ସୁରୁଖୁରୁ ରୂପରେ ଏ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହେବ।
ଖରିଫ ଧାନ କ୍ରୟ ଚଳିତ ମାସ 3 ତାରିଖରୁ ଆରମ୍ଭ ହେବ ବୋଲି ଆଜି ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସୁଚାରୁ ରୂପେ ଧାନ କ୍ରୟ କରିବୁ ଚାଷୀ ଭାଇମାନଙ୍କ ଠାରୁ। ଗତ ବର୍ଷ ଅନଲାଇନରେ 48,000 ଚାଷୀ ଭାଇମାନେ ପଞ୍ଜୀକୃତ କରିଥିଲେ, କିନ୍ତୁ ଏ ବର୍ଷ 52,000 ଚାଷୀ, ପାଖାପାଖି 4,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ କରିଛନ୍ତି, ଯାହାକି ବିଗତ ବର୍ଷଠାରୁ ଅଧିକା। ଆମେ ଆଶା ପୋଷଣ କରୁଛୁ, ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ ବିଗତ ବର୍ଷ ଭଳି ମଧ୍ୟ ଖରିଫରେ ଧାନ କ୍ରୟ ସୁରୁଖୁରୁରେ ସମାପନ ହେବ। ଆପଣଙ୍କର ଆମର ଟୋଟାଲ ପ୍ୟାକ୍ସ ହେଉଛି ଆମର 26। କିଛି ଆପଣଙ୍କର ଯେଉଁ PPC ଅଛି, ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତା ପାଖାପାଖି ଆମର 78ଟା। ଯେଉଁଠି ଆପଣଙ୍କ ମଣ୍ଡି ନାହିଁ, ସେ ଜାଗାରେ ମଧ୍ୟ ଆମେ ସବୁ ପ୍ରକାର ସୁବିଧା ସୁଯୋଗ କରିବୁ।
ଯେଉଁଠି ମଣ୍ଡି ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ସେଠି କିଛି SHG ମାନଙ୍କୁ ମଧ୍ୟ ଦାୟିତ୍ୱ ଦେବୁ, ସେମାନେ ତାକୁ ମଧ୍ୟ କରିବେ। ତେଣୁ ଆମର ଯେହେତୁ 78ରୁ ପାଖାପାଖି 66 65ରେ ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ସେଫ୍ କଷ୍ଟଡ଼ିରେ ଧାନ ରହିପାରିବ, ତେଣୁ ଆମ ପାଇଁ କିଛି ଅସୁବିଧା ଏ ବର୍ଷ ବି ହେବ ନାହିଁ। ଏବଂ ଏ ବର୍ଷ ମଧ୍ୟ ନୂଆ କରିକିରି କିଛି ନୂଆ ମଣ୍ଡିର ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ ଟେଣ୍ଡର ପ୍ରୋସେସର ଅଛି। ଟେଣ୍ଡର ପ୍ରକ୍ରିୟା 2-4 ଦିନ ଭିତରେ ସମାପନ ହେବ, ଆମେ କାମ ଆରମ୍ଭ କରିବୁ। ଆଉ ଲଘୁଚାପ ଜନିତ ଯେଉଁ ବର୍ଷା ହେବ, ସେଥି ନିମନ୍ତେ ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ ପଲିଥିନ୍ ଅଛି। ଆପଣମାନେ ଜାଣିଥିବେ, ରବିରେ, ଗତ ବର୍ଷ ରବିରେ ବହୁତ ବର୍ଷା ହେଇଥିଲା କଣ୍ଟିନ୍ୟୁଅସଲି। ଆମେ ପଲିଥିନ୍ ପୁରା ଯୋଗାଇ ଦେଇଥିଲୁ ଏବଂ କେଉଁଠି ଗୋଟେ ବି କାହାର ବି ଧାନ କିଛି ଅସୁବିଧା ହେଇନଥିଲା। ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯଦି ଅନସିଜନାଲ ରେନ୍ ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।